ଆପଣ ଯଦି ଆସୁଛନ୍ତି ଛତିଆ, ତେବେ ନିଶ୍ଚିତ ଛତିଆର ଯେଉଁ ଫେମସ୍ କାକରା, ଏଇଟା ହେଉଛି ସେ କାକରା, ସୁଜି କାକରା। ଆଉ ତା ସହିତ ତ ଭିନ୍ନ ଭିନ୍ନ ପ୍ରକାରର ଆଇଟମ୍ ରହିଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ବର୍ତ୍ତମାନ ଭୁବନେଶ୍ୱର ବାହାରିଲି ଆଉ ଏତେ ଜୋରରେ ବର୍ଷା ହେଉଛି, ବିଶ୍ୱାସ କରିବେନି। ମୁଁ ବର୍ତ୍ତମାନ ଭୁବନେଶ୍ୱର ପର୍ଯ୍ୟନ୍ତ ବାଇକ୍ ନେଇକି ଯିବି। ଭାବୁଛି ଗୋଟେ ଦୁଇ ଜାଗା ରହିକି ଯିବି, କାରଣ ବର୍ଷା ହେଉଛି ଆଉ ସେଥିପାଇଁ ବହୁତ ଟେନସନ୍ ଅଛି, କାରଣ ମୋର 11ଟା ଡ୍ୟୁଟି ଅଛି। ତ ଛାଡ଼ନ୍ତୁ, ଦେଖେ ମୁଁ ଆପଣଙ୍କୁ ଦେଖାଉଛି କେଉଁଭଳିଆ ବର୍ଷା ହେଉଛି। ଦେଖନ୍ତୁ କେଉଁଭଳିଆ ବର୍ଷା ହେଉଛି, କେମିତି ଯିବି ଏଇକ୍ଷଣା। ଆଉ ମିସ୍ତ୍ରୀ ଆସିଛନ୍ତି, ବର୍ତ୍ତମାନ ପଟା ଖୋଲୁଛନ୍ତି, ଇଟା ଯୋଡ଼େଇ କରିବେ କ'ଣ ନାହିଁ ତା ଠିକ୍ ନାହିଁ। ଆଉ ତେଣୁ କରିକି ଏଇଭଳିଆ ଆମର ସିଚୁଏସନ୍। ଦେଖାଯାଉ, ମୁଁ ପୁଣି ଆପଣଙ୍କୁ ବାଟରେ ଯେଉଁଠି ରହିବି ନିଶ୍ଚିତ ଭିଡ଼ିଓ କରିକି ଦେଖେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଅବସ୍ଥା କ'ଣ ତା ଦେଖନ୍ତୁ, ପୁରା ରେନିକୋଟ୍ ପୁରା ଇଲା ପାଣିର ଏପଟୁ ନା ଇନାଗୁଡ଼ା। ମାନେ ମୋ କହିବାର ଅର୍ଥ ହେଉଛି, ମାନେ ରେନିକୋଟ୍ ପିନ୍ଧି ମୁଁ ପୁରା ରେଡ଼ି। ଆଉ ବାଇକ୍ ଚଲେଇଲେ କେଉଁ ଭଳିଆ ଫିଲ୍ ହେବ ଏଇଖିଣା ଯେଉଁ ଗରମ ହେଉଛି ୟା ଭିତରେ, ବିଶ୍ୱାସ କରିପାରିବେନି, ଝାଳ ବୋହିଲାଣି। ତେବେ ଛାଡ଼ନ୍ତୁ, ଚାଲନ୍ତୁ ଯିବା। ମୁଁ ଆଉ ବର୍ଷାରେ ତ ଭିଡ଼ିଓ କରିପାରିବିନି, ପୁଣି ଯେଉଁଠି ରହିବି ଆପଣଙ୍କୁ ଭିଡ଼ିଓ କରିକି ନିଶ୍ଚିତ ଦେଖେଇବି। ତେବେ ଚାଲନ୍ତୁ ବାଇକ୍ରେ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ହାଲତ ଏତେ ଖରାପ ଦେଖନ୍ତୁ, ପୁରା ଭିଜିକି ବର୍ଷା ସେଇଭଳିଆ କଣ୍ଟିନ୍ୟୁ ଯେମିତି ଘରୁ ମୁଁ ଆସିଥିଲି ସେମିତି ହେଉଛି। ତେବେ ବର୍ତ୍ତମାନ ଟିକେ ତେଲ ପକାଇଦେବା। ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଛତିଆ ପାଖରେ। ଆଉ ଛତିଆ ପାଖରେ ଆସିକି ବର୍ତ୍ତମାନ ମିଠା କିଛି କିଣିବା, ଆଉ ତା ସହିତ ଛତିଆ କାକରା ଯେଉଁଟା ଫେମସ୍ ବର୍ତ୍ତମାନ, ସେଇଟା ତ ଖାଇ ହେବନି ବର୍ତ୍ତମାନ, ଯେହେତୁ ବର୍ଷାରେ ପୁରା ମୁଁ ଓଦା, ସେଥିପାଇଁ ଯାଉଛି ରୁମ୍କୁ ନେଇ ଖାଇବି। ତେଣୁ ଯାଉଛି ତାଙ୍କୁ କହିବି, ସେ ପ୍ୟାକ୍ କରିବେ। ଦିଅ ମିଠା ଦିଅ 5ଟା, ସେଇ ଯେଉଁ ଇଏ ମିଠା ଆଉ ଏଟାରୁ ଦେଇଦେଇଛ 5ଟା, ଆଉ ବରାରୁ ଏ କାକରାରୁ ହେଲା। ଯଦି ଆସୁଛନ୍ତି ଛତିଆ, ତେବେ ନିଶ୍ଚିତ ଛତିଆର ଯେଉଁ ଫେମସ୍ କାକରା, ଏଇଟା ହେଉଛି ସେ କାକରା, ସୁଜି କାକରା। ଆଉ ତା ସହିତ ତ ଭିନ୍ନ ଭିନ୍ନ ପ୍ରକାରର ଆଇଟମ୍ ରହିଛି। ଆଉ ଆପଣ ନିଶ୍ଚିତ। ଭାଇନା, ଆମର କେତେ ହେଲା? ହଁ, ତେବେ ଦେଖନ୍ତୁ ଭଳିକି ଭଳି ମିଠା ଅଛି। ଆଉ ମୁଁ ତ ଏତେ ପ୍ରକାର ମିଠା ନେଇନି, କ'ଣ ପାଇଁ ନା। ଆଚ୍ଛା ଠିକ୍ ଅଛି, ଭାଇନା ବର୍ତ୍ତମାନ ଦେଲେ ଖାଇବା ପାଇଁ। ଆଉ ଯଦି ଆପଣ ଆସୁଛନ୍ତି ତେବେ ମହାଲକ୍ଷ୍ମୀ ସୁଇଟ୍ସ ନିଶ୍ଚିତ ଆସନ୍ତୁ। ଆଉ ସବୁ ପ୍ରକାରର ବର୍ତ୍ତମାନ ଏଠି ଆପଣ ମାନେ ଗରମା ଗରମ ପାଇବେ, ସକାଳ ସକାଳ ସବୁ କିଛି ଗରମା ଗରମ ପାଇବେ। ଆମେ ଏଇଠି ଆକ୍ଚୁଆଲି ଖାଇଥିଲୁ, ଜଗତସିଂହପୁର ଯାଇଥିଲୁ ଏତିକାବେଳେ, ଏଇଠି ଖାଇଥିଲୁ। ତ ସେଥିପାଇଁ ମୁଁ ଏଇଠି ଆସିକି ବର୍ତ୍ତମାନ ନେଲି ମିଠାଟା, ଆଉ ତା ସହିତ କାକରା ବି ନେଲି। ଆଉ ଯଦି ଆପଣ ଆସୁଛନ୍ତି ତେବେ ନିଶ୍ଚିତ ତାଙ୍କ ଦୋକାନ ଆସିକି ଟେଷ୍ଟ କରନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ଆସିକି ମୁଁ ମୋ ରୁମ୍ରେ ପହଞ୍ଚି ଯାଇଛି। ଦେଖିପାରୁଥିବେ ମୋ ରୁମ୍ ପଛପଟ ଦେଖନ୍ତୁ, ଏଇ ଗାଡ଼ି ଟେକି ଦେଇଛି ଆଣିକି। ଆଉ ଏତେ ଜୋରରେ ବର୍ଷା ହେଉଛି, ମୋତେ ଲାଗିଲା ମୁଁ 7ଟାରେ ବାହାରିଲି, ବର୍ତ୍ତମାନ ଟାଇମ୍ ହେଇଛି 9:42, ମାନେ 2 ଘଣ୍ଟା 40 ମିନିଟ୍ ଲାଗିଲା। ଆଉ ଏତେ ଜୋରରେ ଭୁବନେଶ୍ୱରରେ ବର୍ଷା ହେଉଛି, ମୁଁ ଯେତେବେଳେ ଘରୁ ବାହାରିଲି ଟିକେ କମ୍ ହେଉଥିଲା, କିନ୍ତୁ ଏବେ ବିଶ୍ୱାସ କରିବେନି ଭୁବନେଶ୍ୱରରେ ଆଣ୍ଠିଏ ଆଣ୍ଠିଏ ପାଣି। ମୁଁ ଯେଉଁଠି ରହୁଛି ସେଠି ଅବଶ୍ୟ ଟିକେ କମ୍, କିନ୍ତୁ ଆମ ବାଟରେ ସେଠି ଆଗକୁ ଗଲେ ଏତେ ଜୋରରେ ବର୍ଷା ହେଇକି ପାଣି କରିଦେଇଛି ନା। ଆଉ ଏବେ ତ ଅଫିସ୍ ମୋର 11ଟାରେ, ଆଉ ଯିବାକୁ ପଡ଼ିବ। ଭିତରେ ବୋଧେ ଭିତରେ ବି ଓଦା, ମାନେ ରେନିକୋଟ୍ କାମ କଲାନି, ରେନିକୋଟ୍ କାମ କଲାନି। ହଁ, ବ୍ୟାଗ୍ଟା ଦେଖାଉଛି, ଏ ବ୍ୟାଗ୍ ବି ପୁରା ଓଦା, ବ୍ୟାଗ୍ ତ ଓଦା ଓଦା। ଟିକେ ମୁଁ କାଢ଼ିଦିଏ ବ୍ୟାଗ୍ଟା, ଦେଖିବା ଭିତରେ ଓଦା ହେଇଛି। ହଁ, ଏ ସବୁ ଓଦା, ସବୁ ଓଦା, ପ୍ୟାଣ୍ଟ ବି ଓଦା। ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଥିଲି ରୁମ୍ରୁ, ମାନେ ଘରୁ, ଇଏ ବି ଓଦା। ଏଇଟା କାମ କରୁନି, ସେ ଝାଳେଇକି ସବୁ ଓଦା ହେଇଛି। ଆଉ ତ ଛାଡ଼ନ୍ତୁ, ଆଉ ଯାଉଛି କ'ଣ ଟିକେ ରୋଷେଇ କରିକି ଯାହା ଟିକେ ହାଲକା ହାଲକା ଖାଇଦେଇକି ପଳେଇଯିବା। ଆଉ ଯାଇକି ପୁଣି କାମ କରିବା। ମାନେ ଅନ୍ଧାର କରିକି ରଖିଛି ମେଘଟା, ଆସନ୍ତୁ ଦେଖିବା। ପୁରା ଅନ୍ଧାର କରିକି ରଖିଛି, ଅନ୍ଧାର କରିକି ରଖିଛି। ଆଉ ବର୍ଷା ବର୍ତ୍ତମାନ ବି ହେଉଛି ଜୋରରେ। ଭୁବନେଶ୍ୱରକୁ ବେଶୀ ବର୍ଷା, ଭୁବନେଶ୍ୱର କଟକ ଆଗକୁ ଜଗତପୁର ପାଖରୁ ଢାଳିଲା, ଜଗତପୁରଠୁ ଢାଳିଲା ମାନେ ଅଲଗା ପ୍ରକାରର, ମାନେ କ'ଣ କରିବୁ କହନି, ଛାଡ଼। ଫ୍ରେଣ୍ଡସ୍, ଦେଖିଲେ ଭୁବନେଶ୍ୱର ଟୁ ନା ସରି ବାଲେଶ୍ୱର ଟୁ ଭୁବନେଶ୍ୱର ବାଇକ୍ରେ ଆସିବାର ଯେଉଁ ଜର୍ଣ୍ଣି ଥିଲା, ଭିଡ଼ିଓ ତ କରିପାରିଲିନି ଯେତେବେଳେ ବାଇକ୍ ଚଲାଉଥିଲି, କାରଣ ଏକା ଚଲେଇକି କରିହେବ, ସେ ହେଲମେଟ୍ରେ ଷ୍ଟ୍ରାପ୍ ଗୋଟେ ଅଛି, ତା ସହିତ କ୍ୟାମେରା ଲଗେଇ କରିହେବ, କିନ୍ତୁ ମୋର ତ ନାହିଁ, ଛାଡ଼। ଆଉ ତେଣୁ କରିକି ଭିଡ଼ିଓ କରିପାରିଲିନି। କିନ୍ତୁ ବହୁତ 60 60 ସ୍ପିଡ଼ରେ ଆଇଛି। ଆସିକି ବି ମାନେ ହାତ ଦେଖିଏ, ହାତ କୋଉଳା ହେଇଛି, ମାନେ ଓଦା ହେଇକି ପୁରା ସାଲୁକିଆ ପଡ଼ିଯାଇଛି। ଡାହାଣ ହାତ ଦେଖନ୍ତୁ। ପୁରା 2.5 ଘଣ୍ଟା ଯାକ ମୁଁ ଭିଜିକି ଚଲେଇଛି ଗାଡ଼ି। ଆଉ ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।